ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆହୁରି 3 ଦିନ ଧରି ଜାରି ରହିବ ଶୀତ ଲହରୀ। ସାରା ଓଡ଼ିଶାରେ ଜାରି ରହିବ ଶୀତର ପ୍ରକୋପ। ରାଜ୍ୟକୁ ଉତ୍ତର ଭାରତରୁ ଥଣ୍ଡା ଓ ଶୁଷ୍କ ପବନ କ୍ରମାଗତ ଭାବେ ପ୍ରବେଶ କରୁଥିବାରୁ ଶୀତ ଲହରୀ ଜାରି ରହିଛି। ଆସନ୍ତା 24 ଘଣ୍ଟା ଭିତରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ନବରଙ୍ଗପୁର ଓ ମୟୂରଭଞ୍ଜରେ ଜାରି ରହିବ ଶୀତ ଲହରୀ। 25 ତାରିଖରେ ମଧ୍ୟ ଶୀତ ଲହରୀ ଯୋଗୁଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଶୀତ ଲହରୀ ଅଞ୍ଚଳରେ ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ସହ ରାତିରେ ଘରୁ ବାହାରିବାକୁ ବାରଣ କରାଯାଇଛି। ଗତ ରାତିରେ 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। 4 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ସବୁଠାରୁ ଶୀତଳ ସହର ଥିଲା। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଅନୁଗୁଳରେ 5.6, କୋରାପୁଟରେ 7, ଝାରସୁଗୁଡ଼ାରେ 7.8 ଡିଗ୍ରୀ ସେଲସିୟସ, ଭବାନୀପାଟଣାରେ 8 ଡିଗ୍ରୀ ସେଲସିୟସ, ସୁନ୍ଦରଗଡ଼ରେ 7, ବାରିପଦାରେ 9, ବଲାଙ୍ଗୀରରେ 9.2 ଡିଗ୍ରୀ ସେଲସିୟସ, ଟିଟଲାଗଡ଼ରେ 9, ସୋନପୁରରେ 9.4, କେନ୍ଦୁଝରରେ 8.8 ଓ ବୌଦ୍ଧରେ 9 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି କଟକରେ 10.5 ଓ ଭୁବନେଶ୍ୱରରେ 11.7 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି।
ଓଡ଼ିଶାର 12ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ସେଥିମଧ୍ୟରୁ ଫୁଲବାଣୀଠାରେ 4 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିଠାରେ 5 ଡିଗ୍ରୀ ସେଲସିୟସ୍, ଆମର ଅନୁଗୁଳଠାରେ 5.6 ଡିଗ୍ରୀ ସେଲସିୟସ୍, କୋରାପୁଟ ଏବଂ ସୁନ୍ଦରଗଡ଼ଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆମର ଅନୁଗୁଳରେ ତୀବ୍ର ଶୀତ ଲହରୀ ଅନୁଭୂତ ହୋଇଛି, ଯେଉଁଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 7.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି।
ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ସକାଳୁ ସକାଳୁ ଭୁବନେଶ୍ୱରରେ ଥଣ୍ଡାର ଅନୁଭୂତି କେମିତି ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି, ତା ଭିତରୁ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଦେଖିବେ ପ୍ରାୟ 11 ଡିଗ୍ରୀ ତଳକୁ ମଧ୍ୟ କିଛି ଦିନ ହେବ ରହୁଛି। କାରଣ ଯଦି କହିବା ସାରା ରାଜ୍ୟ ଯେତେବେଳେ ଶୀତରେ ଥରୁଛି, ବିଶେଷ କରି 4-5ଟି ସ୍ଥାନରେ ମଧ୍ୟ ଦେଖାଉଛି 5 ଡିଗ୍ରୀ ତଳକୁ ମଧ୍ୟ ତାପମାତ୍ରା ରହୁଛି। ଆଉ ଭୁବନେଶ୍ୱର କଥା ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି 11 ଡିଗ୍ରୀ ତଳକୁ ମଧ୍ୟ ତାପମାତ୍ରା ରହୁଛି, ଯାହାଫଳରେ କି ଦେଖିବାକୁ ମିଳୁଛି ସକାଳୁ ସକାଳୁ ଯେଉଁମାନେ କି ଶୀତ ବସ୍ତ୍ର ପିନ୍ଧିବା ସହିତ କେଉଁ ଜାଗାରେ ମଧ୍ୟ ନିଆଁ ପୁଉଁଛନ୍ତି ଲୋକମାନେ, ଏବଂ ଯାହା ବି ସକାଳୁ ସେମାନେ ଦେଖିବାକୁ ମିଳୁଥିଲା ଯେଉଁ ମର୍ଣ୍ଣିଂ ୱାକ୍ ମଧ୍ୟ ଯାଉଥିବେ, ପୁରା ସମ୍ପୂର୍ଣ୍ଣ ଭାବେ ଶୀତ ବସ୍ତ୍ରରେ ମଧ୍ୟ ଆବରଣ ହେବାକୁ ପଡୁଛି। ଆପଣ ଦେଖିବେ ବର୍ତ୍ତମାନ ଯଦି ଏଇ ଯେଉଁ ଶୀତ ଲହରୀ କଥା ଆପଣ ଦେଖିବେ, ପାଣିପାଗ ବିଭାଗ ପକ୍ଷରୁ ଯାହାକି କୁହାଯାଉଛି ଆହୁରି ମଧ୍ୟ 3 ଦିନ ଏଇ ଶୀତର ପ୍ରକୋପ ମଧ୍ୟ ଜାରି ରହିବ। ବିଶେଷ କରି ଦେଖନ୍ତୁ 3 ଦିନ ପାଇଁ ମଧ୍ୟ ବିଭିନ୍ନ ସ୍ଥାନକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଯଦି ଦେଖିବେ 24, 25 ଏବଂ 26, ଯେଭଳି 24 ତାରିଖ ପାଇଁ ଆପଣ ଦେଖିବେ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଭଳି 25 ତାରିଖ ପାଇଁ 6ଟି ଏବଂ 26 ତାରିଖ ପାଇଁ ମଧ୍ୟ 6ଟି ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣ ଦେଖିବେ ସେଇ ଯେଉଁ ଜିଲ୍ଲା ଗୁଡ଼ିକ ଆପଣ ମଧ୍ୟ ପୂର୍ବରୁ ମଧ୍ୟ କହୁଥିଲେ, ଯେଭଳି 25 ତାରିଖ ଥିଲା ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜ। ସେଇଭଳି ଆପଣ ଦେଖିବେ 25 ଏବଂ 26 ତାରିଖ ପାଇଁ ମଧ୍ୟ ସେଇଭଳି 6ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁ ନା କେଉଁଠି ଏହି ସମୟରେ ଯାହାକି ବାରଣ କରାଯାଇଛି ମଧ୍ୟ ଯେଉଁ ଲୋକମାନେ ରହୁଛନ୍ତି ଘରେ ସେମାନେ ସୁରକ୍ଷିତ ରହିବାକୁ, କାରଣ ରାତ୍ରିରେ ସେମାନେ ଘରୁ ନ ବାହାରିବାକୁ। ଏହା ସହିତ ଦେଖିବେ ଯେଉଁ ଗୃହପାଳିତ ପଶୁମାନେ ମଧ୍ୟ ରହିଛନ୍ତି ତାଙ୍କ ପାଇଁ ଯେଭଳି ଇନଡୋର ଆୟୋଜନ କରିବାକୁ, ଅର୍ଥାତ୍ ଘରେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ, ଇନଡୋର ବ୍ୟବସ୍ଥା କରିବାକୁ ମଧ୍ୟ ପରାମର୍ଶ ମଧ୍ୟ ଦିଆଯାଇଛି। ଦେଖିବେ ଯେହେତୁ ରାତିର ତାପମାତ୍ରା କମ୍ ରହୁଛି, ଶୀତର ପ୍ରକୋପ ମଧ୍ୟ ବଢୁଛି, ତେଣୁ ଯେହେତୁ ଉତ୍ତରା ପବନ ମଧ୍ୟ ବହୁଛି, ତେଣୁ ଆହୁରି ମଧ୍ୟ 3 ଦିନ ଯାଏ ଏହି ଶୀତର ଲହରୀ ମଧ୍ୟ ଜାରି ରହିବ। ତେଣୁ ଏହି ସମୟ ଭିତରେ ସେମାନେ ଯେଉଁଭଳି ଭାବେ ନିରାପଦା ଯାହା ବି ରହିଛି, ନିରାପଦ ସ୍ଥାନ ରହିବା ସହିତ ଯେଭଳି ଘରୁ ନ ବାହାରିବା ଏବଂ ଯାହାକି ଶୀତ ବସ୍ତ୍ର ପରିଧାନ କରିବା ସହିତ ସମ୍ପୂର୍ଣ୍ଣ ନିରାପଦ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣ ଦେଖିଥିବେ ଯେତେବେଳେ ପ୍ରାୟ ଏଇ ଯୋଉ 24 ଘଣ୍ଟାରେ ଆପଣ ଦେଖିବେ ତଥ୍ୟ ଦେଖିବେ ପ୍ରାୟ 11ଟି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା 10 ଡିଗ୍ରୀ ତଳକୁ ମଧ୍ୟ ତାପମାତ୍ରା ରହିଥିଲା। ପ୍ରାୟ ଦୁଇ ଆପଣ ଦାରିଙ୍ଗବାଡ଼ି କଥା କୁହନ୍ତୁ, ଫୁଲବାଣୀ କଥା କୁହନ୍ତୁ ଆଦି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଥିଲା 5 ଡିଗ୍ରୀ ତଳକୁ ମଧ୍ୟ ତାପମାତ୍ରା ମଧ୍ୟ ଖସିଥିଲା।
ତେବେ କୁହୁଡ଼ିର ପ୍ରଭାବ ରାଜଧାନୀରେ ରହୁଛି କି ଅଜେଶ?
ତେଣୁ ଆହୁରି ମଧ୍ୟ ଯେହେତୁ 3 ଦିନ ଶୀତର ପ୍ରକୋପ ଜାରି ରହିବ, ଯେହେତୁ ସାରା ରାଜ୍ୟରେ ମଧ୍ୟ ନିଶ୍ଚିତ ଭାବେ ଦେଖନ୍ତୁ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଯେତେବେଳେ 5ଟା କି 5:30 ସମୟରେ ଦେଖିବାକୁ ମିଳେ ସମ୍ପୂର୍ଣ୍ଣ ଦିନ ଭଳି ଲାଗେ, କାରଣ ସମ୍ପୂର୍ଣ୍ଣ ଫର୍ଚା ହୋଇଥାଏ। କିନ୍ତୁ ଦେଖିବାକୁ ମିଳୁଛି ଯେ ସେଇ ସମୟରେ ସମ୍ପୂର୍ଣ୍ଣ ଭାବେ କୁହୁଡ଼ିର ଆବରଣ ଦେଖିବାକୁ ମିଳୁଛି, ରାସ୍ତା ମଧ୍ୟ ଦେଖିବାକୁ ମିଳୁନି। ଯୋଉ ଡିଷ୍ଟାନ୍ସ ଯଦି କହିବେ ଯେତିକି ରହିବା କଥା ଲୋକ ମଧ୍ୟ ସେତିକି ମଧ୍ୟ ଡିଷ୍ଟାନ୍ସ ମଧ୍ୟ ରହୁନି, କାରଣ ଭିଜିବିଲିଟି ମଧ୍ୟ ହଉନାହିଁ।
ଭିଜିବିଲିଟି ଯେତିକି ରହିବା କଥା ତାହା ମଧ୍ୟ ସମ୍ଭବ ହେଉନାହିଁ, କିନ୍ତୁ କୁହୁଡ଼ିର ପ୍ରଭାବ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ତମାମ ସୂଚନା ପାଇଁ।
ସେପଟେ ଶୀତରେ ଥରୁଛି ଶିଳ୍ପନଗରୀ ଝାରସୁଗୁଡ଼ା। ଭୋରରୁ ପାରଦ ସର୍ବନିମ୍ନ ସ୍ତରକୁ ଖସି ଆସୁଥିବାରୁ ଅସମ୍ଭାଳ ଜାଡ଼ରେ ଥରୁଛନ୍ତି ଲୋକେ। ପ୍ରବଳ ଜାଡ଼ ସହ ଥଣ୍ଡା ପବନ ଲୋକଙ୍କୁ କଲବଲ କରୁଛି। ଗାଁଠୁ ସହର ସବୁଠି ଜୀବନଯାତ୍ରା ପ୍ରଭାବିତ ହେଉଛି। ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ପୋଇ ହେଉଥିବା ବେଳେ ଚା ଦୋକାନରେ ମଧ୍ୟ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ପାର୍କ ଓ ଗ୍ରାଉଣ୍ଡ ଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ରିୟ, ଝାରସୁଗୁଡ଼ାରେ ବର୍ତ୍ତମାନ ସମୟରେ କୁହୁଡ଼ି ଏବଂ ଶୀତର ପ୍ରଭାବ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ ଅଭିନବ, ଯଦିଓ କୁହୁଡ଼ିର ମାତ୍ରା ଝାରସୁଗୁଡ଼ାରେ ଦେଖାଯାଏନି, କିନ୍ତୁ ଦୀର୍ଘ 4-5 ଦିନ ହେଲାଣି ଯେଉଁଭଳି ଭାବରେ ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି, ଜୀବନଯାତ୍ରା ଅସ୍ତବ୍ୟସ୍ତ ହେବା ସହିତ ତଳି ଅଞ୍ଚଳ ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ଥଣ୍ଡାର ମାତ୍ରା ସକାଳେ ପରିଲକ୍ଷିତ ହେଉଛି, ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି ଏବଂ ଯେଉଁମାନେ ବି ଘରୁ ବାହାରୁଛନ୍ତି ଗ୍ରାଉଣ୍ଡ ଗୁଡ଼ିକରେ ଭିଡ଼ ଜମାଉଛନ୍ତି ଏବଂ ସେମାନେ ଆଉ କିଛି ଯେଉଁମାନେ ବ୍ୟକ୍ତି ବାହାରେ ରହୁଛନ୍ତି ସେମାନେ ଚା ଦୋକାନ ଗୁଡ଼ାକରେ ଭିଡ଼ ଜମାଉଛନ୍ତି। ମୁଁ ଗୋଟେ ଗ୍ରାଉଣ୍ଡରେ ଅଛି, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆସିକିରି ୟୋଗା କରୁଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଥଣ୍ଡା କେମିତି ଝାରସୁଗୁଡ଼ାରେ ରହୁଛି?
ଦେଖନ୍ତୁ, ଗୋଟିଏ ସପ୍ତାହ ହେଲା ଥଣ୍ଡା ବହୁତ ବଢ଼ି ବଢ଼ି ଚାଲିଛି। ଆଉ ଝାରସୁଗୁଡ଼ା ଜିଲ୍ଲା କାହିଁ ସମଗ୍ର ଓଡ଼ିଶାରେ ଏ ପରିସ୍ଥିତି ଲାଗି ରହିଛି। ସମସ୍ତଙ୍କର ଥଣ୍ଡାରେ ବହୁତ ଲୋକ ବହୁତ ଶୀତ ଅନୁଭବ କରୁଛନ୍ତି। ଶୀତ ବସ୍ତ୍ର ବହୁତ କିଣାକିଣି ଚାଲିଛି। ସ୍ୱେଟର, ଟୋପି, ହ୍ୟାଣ୍ଡ ଗ୍ଲୋଭ୍ସ, କମ୍ବଲ ବେପାର ଠିକ୍ ଚାଲିଛି। ଚା ଖଟିମାନଙ୍କରେ ବହୁତ ଭିଡ଼ ଚାଲିଛି। ଆମେମାନେ ଯୁବକମାନେ ଏଇ ପଡ଼ିଆରେ ସକାଳୁ ଉଠିକି ଆସିକି ମର୍ଣ୍ଣିଂ ୱାକ୍ କରିକି ଯୋଗ ଅଭ୍ୟାସ କରୁଛୁ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ା ଜିଲ୍ଲାରେ ଏଇ ଏବେ କେମିତି ଥଣ୍ଡା କେମିତି ପରିଲକ୍ଷିତ ହେଉଛି? ଯଦିଓ କୁହୁଡ଼ି ନାହିଁ, ତଥାପି ଥଣ୍ଡାର ମାତ୍ରା ଅଧିକା ରହିଛି।
ଆଜ୍ଞା, ଆମେ ଯେତେବେଳେ ଛୋଟ ଥିଲୁ ଆମେ ଏଇଟା ଜାଣୁଥିଲୁ ଯେ ଖରା ମାସରେ ବହୁତ ଖରା ହେଉଥିଲା, ବର୍ଷା ମାସରେ ବହୁତ ବର୍ଷା ହେଉଥିଲା, ଶୀତ ମାସରେ ବହୁତ ଶୀତ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ଝାରସୁଗୁଡ଼ାର କଥା ପ୍ରାୟ 10 ମାସ ଖଣ୍ଡେ ଗରମ ଲାଗୁଛି, 2 ମାସ ଖଣ୍ଡେ ଥଣ୍ଡା ହେଉଛି। ମଝିରେ ଥଣ୍ଡା ହେଉଥିଲା କିନ୍ତୁ କୁଆଡ଼େ ଉଭେଇଗଲା। କିନ୍ତୁ ପ୍ରାୟ 5-7 ଦିନ ହେବା ଶୀତର ପ୍ରକୋପ ବହୁତ ଅଛି। ଆମେ ଯେତେବେଳେ ଦୀର୍ଘ 31-32 ବର୍ଷ ହେଲା ଆମେ ମର୍ଣ୍ଣିଂ ୱାକ୍ ଏକ୍ସରସାଇଜ ଆମେ ସକାଳୁ ଏଇ ସ୍କୁଲରେ, ମନମୋହନ ସ୍କୁଲରେ କରୁଛୁ। କିନ୍ତୁ ସକାଳୁ ଆସିଲା ବେଳେ ଏତେ ଶୀତର ପ୍ରକୋପ ଅଛି ଯେ ଆମକୁ 20-25 ମିନିଟ୍ ଖାଲି ୱାର୍ମ ଅପ୍ ହେବା ପାଇଁ ଲାଗୁଛି। ଆଉ ବର୍ତ୍ତମାନ ପୁରା ଏଠି ଯେତେ ଆସୁଛନ୍ତି ସମସ୍ତେ ପ୍ରାୟ ପିଟି ଫିଟି ଏକ୍ସରସାଇଜ କରିକି ୱାର୍ମ ଅପ୍ ହେଉଛନ୍ତି। ପ୍ରାୟ ପାଖ ଚାହା ଦୋକାନ ମାନଙ୍କର ବହୁତ ଭିଡ଼ ହେଉଛି, କିନ୍ତୁ ନିଶ୍ଚିତ ଭାବେ ଶୀତର ପ୍ରକୋପ ବହୁତ ଅଛି। ଏଇଟା 2 ମାସ ଖଣ୍ଡେ ରହିଲେ ଭଲ।
ନିଶ୍ଚିତ ଭାବରେ ଅଭିନବ, ଦେଖୁଥିଲେ ଯାହା ସେମାନେ କହିବା ହିସାବରେ ସକାଳୁ ଯେତେବେଳେ ସେମାନେ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି ଶୀତ ଏତିକି ରହୁଛି ଯେ ସେମାନେ ଅସହ୍ୟ ସହ୍ୟ କରିପାରୁନାହାନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ବ୍ରିଟେନରେ ଏବେ କୋଭିଡର ଯେଉଁ କୋଭିଡ ପରିଲକ୍ଷିତ ହେଇଛି, ସେଥିପାଇଁ ମଧ୍ୟ ଝାରସୁଗୁଡ଼ା ସହରରେ ଜିଲ୍ଲା ପ୍ରଶାସନ ତରଫରୁ ଏୟାରପୋର୍ଟ ଗୁଡ଼ାକରେ ଏସ୍ଓପି ଜାରି କରାଯାଇଛି ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଯଦିଓ
ନିହାତି ଭାବରେ ଗୋଟିଏ ପଟେ କୋଭିଡ କାଳ ରହିଛି, ଆରି ଭିତରେ ଶୀତ ବଢୁଛି, ଥଣ୍ଡା ପଡୁଛି, ଲୋକେ ମଧ୍ୟ ସତର୍କ ରହୁଛନ୍ତି, କିନ୍ତୁ କେମିତି ସକାଳୁ ସକାଳୁ ଲୋକଙ୍କୁ ୱାର୍ମ ଅପ୍ ହେବାର ଦେଖିବାକୁ ମିଳୁଛି ତା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ରିୟ ଆପଣଙ୍କର ତମାମ ସୂଚନା ପାଇଁ।